ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିକେଶ୍ୱର ଚରଣାର ବିନ୍ଦରେ କୋଟି ନମସ୍କାର। ଆଉ ମୋର ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ବି ମୋର ହାର୍ଦ୍ଦିକ ନମସ୍କାର। ତ ଇଏ ଆପଣମାନେ ଜାଣିଛନ୍ତି ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଗର୍ଦା ଉଡ଼େଇ ଦେବେ। ଜୟ ଜଗନ୍ନାଥ। ତ କହିବାର କାରଣ, ଆଜି ଆସିକି କୁମ୍ଭାରୀପଡ଼ାରେ ଆମେ ପ୍ରବେଶ କରିଛୁ ବା ବର୍ତ୍ତମାନ ନାଟକଟି ଜାରି ଅଛି। ଏପଟେ ଗ୍ରୀନ୍ ହଲର ଦୃଶ୍ୟମାନ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆସନ୍ତାକାଲି ଆମର ବର୍ତ୍ତମାନ କରବଳା ମଠ ଅଭିରାମ ପରମହଂସ, ଯିଏକି ମାଳିକା ବନିତ, ଆପଣମାନେ ଜାଣିଛନ୍ତି ପୁରୀ ଡିଷ୍ଟ୍ରିକ୍ଟର ମାଳିକା ବନିତ ଅଭିରାମ ପରମହଂସ, ଯିଏକି ସେ ପୀଠର ମହାତ୍ମା ଥିଲେ, ତାଙ୍କରି ପୀଠରେ ଯାଇକି କାଲି ପ୍ରବେଶ କରିବୁ ଆଉ ନାଟକ ଜାରି ରଖିବୁ 2 ଦିନ। ଆପଣମାନେ ସମସ୍ତେ ଆସିବେ, ଅଗଣିତ ଦର୍ଶକ। ସେଇଠି ଆପଣମାନଙ୍କ ସହିତ ମାୟା ଭାଇ ବି ଭେଟ ହେବ ଆଉ ଲୁଣି ସାହି ପାର୍ଟି ବି ଭେଟ ହେବ। ଏତିକି କହିକି ମୁଁ ଦେଖାଉଛି ଆପଣମାନଙ୍କୁ ଗ୍ରୀନ୍ ହଲର ଦୃଶ୍ୟ। ଆଉ ନଣ୍ଡୁ ଭାଇ ବି କିଛି କହିବେ। ଆଉ ମୋର ତ ଜାରି ଅଛି ନାଟକ ବର୍ତ୍ତମାନ, ପିଲାମାନେ ବି ଶୋଇପଡ଼ିଛନ୍ତି ଗୁଡ଼ାଏ, ଆଉ ଗୁଡ଼ାଏ ପିଲା ବର୍ତ୍ତମାନ ପେଣ୍ଡାଲ ଉପରେ ବି ଅଛନ୍ତି। ଦେଖା ଅଛି ଗ୍ରୀନ୍ ହଲର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଆଜିର ମାହୋଲ କେମିତି ଅଛି ତ ଜାଣିଛନ୍ତି ଏ ମାୟା ଭାଇ ଚ୍ୟାନେଲ୍ ଆଉ ମାୟା ଭାଇର ସଦାବେଳେ ମାହୋଲଟା କେମିତି ଆପଣମାନେ ନିଶ୍ଚୟ ଦେଖନ୍ତୁ। ଜାରି ରଖନ୍ତୁ ନାଟକଟି ଆଉ ଜାରି ରଖନ୍ତି ଚ୍ୟାନେଲକୁ। ଜୟ ଜଗନ୍ନାଥ। ମୁଁ ଦେଖାଉଛି ଆପଣଙ୍କୁ। ଜୟ ଜଗନ୍ନାଥ। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ନଣ୍ଡୁ ଭାଇ ତ ବର୍ତ୍ତମାନ ପ୍ରିପାରେସନ୍ ହେଇଗଲେଣି ପେଣ୍ଡାଲ ଉପରକୁ ଯିବା ପାଇଁ। ବର୍ତ୍ତମାନ କୁଶ ରୋଲ ତ କମେଡି କିଙ୍ଗ କୁଶ ରୋଲ କରିବେ। ଆଜିର ନାଟକ ହେଉଛି ଲବ କୁଶ ଜନ୍ମ। ବର୍ତ୍ତମାନ ପେଣ୍ଟିଂ ତ ସରିଲାଣି, ଆଉ କିଛି ଅଛି ଟିକେ ଓଠଟା ରେଡ୍ କରିବା ପାଇଁ। ରେଡ୍ ଚଲେଇଛନ୍ତି, କରି ଚାଲିଛନ୍ତି। କ'ଣ ମୋର ଦର୍ଶକମାନଙ୍କୁ କ'ଣ କହିବ? ଏପଟେ ତ ଜୁଜ ଭାଇ ବର୍ତ୍ତମାନ ପେଣ୍ଟିଂ ହେଉଛନ୍ତି ଦୂତ ରୋଲ କରିବା ପାଇଁ ଆଜି। ଇଏ ବି ଜଣେ କମେଡ଼ିଆନ। ଆଉ ଏପଟେ ତ ଆମର ମନୁ ମାମୁଁ ବି ବସିଛନ୍ତି, ତାଙ୍କର ବି ଚ୍ୟାନେଲ୍ ଅଛି। ଆଉ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। ସେପଟେ ବାନାବାବୁ ବି ଶୋଇଛନ୍ତି ଆପଣମାନେ, ଆଉ ହାଲିଆରେ ଅଛନ୍ତି ବାନାବାବୁ। ଜାରି ଅଛି ନାଟକ, ସେଥିପାଇଁ ହାଲିଆ ନିଶା ଦିଆରେ ଟିକେ ରହିବାକୁ ସିଏ ବର୍ତ୍ତମାନ ଟିକେ ରେଷ୍ଟ ମାରିଛନ୍ତି ବା ଶୋଇଛନ୍ତି। ତାଙ୍କର ବି ଜାରି ଅଛି ନାଟକ। ଆଜି ଲବକୁଶ ପ୍ରେସର ଚାଲିଛି ତାଙ୍କର। ଏପଟେ ତ ସମସ୍ତ ରୋଲାର ମାନେ ଆମର ଟିକେ ଟିକେ ରେଷ୍ଟ ମାରୁଛନ୍ତି। ସେପଟେ ନଣ୍ଡୁ ଭାଇ ପେଣ୍ଟିଂ ହେଉଛନ୍ତି। ଏପଟେ ବି ଆମର କ୍ୟୁଟ୍ ହିରୋ, ଆପଣମାନେ ଜାଣିଥିବେ, ନାରଦ ରୋଲ୍ କରୁଛନ୍ତି ସିଲୁ। ବର୍ତ୍ତମାନ ତାଙ୍କେ ବି ଡ୍ରେସିଂ ହେଉଛନ୍ତି, ଡ୍ରେସ୍ ବା ଡ୍ରେସ୍ ଲଗାଉଛନ୍ତି, ଡ୍ରେସ୍ ପୋଷାକ ଲବ ରୋଲ୍ କରିବା ପାଇଁ ଆଜିର ମାହୋଲରେ। ଆଉ ଏପଟେ ତ ବର୍ତ୍ତମାନ ସମସ୍ତ କଳାକାରମାନେ ହାଲିଆ ନିଶା ଦିଆ ହେଇକି ଶୋଇପଡ଼ିଛନ୍ତି ଆଜ୍ଞା। ଆଉ ହନୁମାନ ରୋଲ୍ କରୁଥିଲେ ଟିମା ଭାଇ, ହଳଦୀ ବସ୍ତ୍ର ଘୋରି ହେଇକି ଶୋଇଛନ୍ତି, ଆଉ ବି ଉଠିବେ ନିଶ୍ଚୟ। ସେପଟେ ତ ବାପା ମୁଁ ବର୍ତ୍ତମାନ ପେଣ୍ଡାଲ ଉପରେ କ୍ୟୁଟ୍ ଗାନା ଗାଉଛନ୍ତି। ହଁ, ଆଉ ଏପଟେ ଦେଖନ୍ତୁ ନଣ୍ଡୁ ଭାଇ ବର୍ତ୍ତମାନ ପ୍ରିପାରେସନ୍ ହେଇଗଲେଣି। ନଣ୍ଡୁ ଭାଇ, କ'ଣ କହିବ ଟିକେ ଯାତ୍ରା ବିଷୟରେ ଟିକେ କହିଲେ ଟିକେ ଭଲ ଲାଗିବ ମୋର ଅଗଣିତ ଦର୍ଶକ ଓଡ଼ିଶାବାସୀଙ୍କୁ। ତ ଯେଉଁ କମେଡି କିଙ୍ଗ ଆପଣଙ୍କ ନାଁ ଦେଇଛନ୍ତି ମୋର ଅଗଣିତ ଦର୍ଶକ ବନ୍ଧୁ, କମେଡି କିଙ୍ଗ ନଣ୍ଡୁ ଭାଇ ବୋଲି, ଆଉ ନଣ୍ଡୁ ଭାଇଙ୍କଠୁ କିଛି ଶୁଣିବା ଆଜିର ମାହୋଲରେ।
ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆପଣମାନେ ମୋତେ ନାଁ ଦେଇଛନ୍ତି କମେଡ଼ି କିଙ୍ଗ, ମୋତେ ବି ଭଲ ଲାଗୁଛି ବି ଆପଣ ବାଛି ବାଛିକା ନାଁ ଦେଇଛନ୍ତି କମେଡ଼ି କିଙ୍ଗ। ମୋର ବି ଭଲ ନାଚ କରିବାରୁ ଆପଣ ନାଁ ଦେଇଛନ୍ତି, ଏତିକି ମୋ ମନ ବି ଖୁସି, ଆମ ଯାତ୍ରା କଳାକାର ପରିବାରର ସମସ୍ତଙ୍କ ମନ ବି ଖୁସି। କମେଡ଼ି କିଙ୍ଗ ଆପଣ ନିଶ୍ଚୟ ଜାଣିଥିବେ, ଏଇଟା ମାୟା ଭାଇ ଚ୍ୟାନେଲ। ମାୟା ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଯଦି ଭୁଲ ଥାଏ ତାହେଲେ କମେଣ୍ଟ ମଧ୍ୟରେ ଜଣାନ୍ତୁ, ଆମେ ସଂଶୋଧନ କରିବୁ। ଏତିକି କହୁଛି, ନମସ୍କାର। ଜୟ ବାବା ଗଡ଼େଶ୍ୱର, ଜୟ ଶ୍ରୀ।
ବାବାଙ୍କର ନାଁ ନେଇଛନ୍ତି ସେଇ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ ବାବାଙ୍କର ଅକର୍ମ କର୍ମଦାୟକ ପ୍ରଭୁ। ସେଇ ଜାଣିଥିବେ ବାବା ଶିବଶମ୍ଭୁ କୈଳାସବାସୀ ଅକର୍ମ କର୍ମଦାୟକ, ଯେଉଁ ବାବାଙ୍କର ଚରଣାର ବିନ୍ଦରେ ଲକ୍ଷ୍ୟ କରି ଏ ପାର୍ଟିଟି ବର୍ତ୍ତମାନ ହାଇ ସ୍ପିଡରେ ଚାଲିଛି। ସେ ବାବାଙ୍କ ଚରଣାର ବିନ୍ଦରେ କୋଟି ନମସ୍କାର। ଏମିତି ମୋ ନାଟକଟି ଜାରି ରଖିଥାନ୍ତୁ ଆଉ ମୋ ଅଗଣିତ ଦର୍ଶକମାନଙ୍କୁ ବହୁତ ବହୁତ ଶୁଭେଚ୍ଛାରେ ରଖିଥାନ୍ତୁ, ଶୁଭ କାମନା କରନ୍ତୁ। ସେ ପ୍ରଭୁଙ୍କ ପାଖରେ ମୋର ବିନତି ଅଳି। ଆଉ ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଚରଣାର ବିନ୍ଦରେ କୋଟି ନମସ୍କାର। ତମର ଦର୍ଶକମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ଏମିତି ଜାରି ରଖିଥାନ୍ତୁ। ଭିଡ଼ିଓଟି ମୋର ସବୁବେଳେ ଏମିତି ଦେଖୁଥାନ୍ତୁ, ଭଲରେ ରହନ୍ତୁ, ଖୁସି ବାସିରେ ରହନ୍ତୁ। ଦେଖନ୍ତୁ, ମୁଁ ଟିକେ ପେଣ୍ଡାଲର ମାହୋଲ ଦେଖାଉଛି ଆଉ ଟିକେ ଆଗକୁ ଦେଖାଉଛି। ଏପଟେ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ଗ୍ରିନ୍ ହଲ୍ ରେ। ବର୍ତ୍ତମାନ ଗ୍ରିନ୍ ହଲ୍ ପାଖରେ ବର୍ତ୍ତମାନ ପିଲାମାନେ ବସିଛନ୍ତି। ପିଲାମାନେ ଟିକେ ହାଏ କରିଦିଅ। ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ହାଏ କରୁଛନ୍ତି। ସେପଟେ ପେଣ୍ଡାଲ ତ ମାହୋଲଟା ମୁଁ ଦେଖାଉଛି ଟିକେ। ଭାଇ, ନାଚ କଣ ଲାଗୁଛି, କେମିତି କଣ ଲାଗୁଛି?
ନାଚ ନାଚ ଭଲ ହଉଛି।
ନାଟକଟା ଟିକେ ଏପଟୁ ଲାଇଟ୍ ଟିକେ ଆସୁ। ନାଟକଟି କେମିତି ଲାଗୁଛି? ନାଟକଟା କେମିତି?
ନାଇଁ, ନାଟକ ଭଲ ଅଛି। ସବୁ ଆକ୍ଟର ସବୁ ଫିଟିଂ ଅଛନ୍ତି। କଣ୍ଠ ମୋ ନାଁ ମାନସିଂ ପ୍ରଧାନ।
କୋଉ ଗାଁ ଆପଣଙ୍କର?
ଆମର କୁମ୍ଭାରପଡ଼ା। ସବୁ ଆକ୍ଟର ପୁରା ଫିଟେଷ୍ଟ ଆକ୍ଟର ଅଛନ୍ତି, ଷ୍ଟେଜ ଫିଟିଂ ଅଛନ୍ତି। ତାଙ୍କ ସ୍ୱର ସବୁ ପରଫେକ୍ଟ ସ୍ୱର ବାହାରୁଛି, ବାହାରକୁ ଶୁଭୁଛି। ଆଉ ନାଚ ଅଭିନୟ ବି ଭଲ କରୁଛନ୍ତି, ଲୋକ ବହୁତ ଆଦୃତ କରୁଛନ୍ତି ତାଙ୍କୁ। ଖାଲି ଆମ ଗାଁ ବୋଲି ନୁହଁ, ଆମ ଏରିଆରେ ବି ଭଲ ନାଁ ଅଛି ପାର୍ଟିର, ସମସ୍ତେ ଭଲ କରୁଛନ୍ତି।
ଅଛି। ମୋର ଅଗଣିତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ତ ଦର୍ଶକ କହିଲେ ଜାରି ତ ନାଟକ ଅଛି, ଯାହା ବି ସ୍ୱର ଷ୍ଟାଇଲ ଅଛି ପିଲାଙ୍କର ଚାଲିଛି। ଏପଟେ ଆହୁରି ଭାଇ ଅଛନ୍ତି। ଭାଇ ତ ଭାଇଙ୍କ ଜରିଆରେ ଦେଖନ୍ତୁ, ମୋର ଅଗଣିତ ଦର୍ଶକ ବନ୍ଧୁ, ଭାଇଙ୍କ ଜରିଆରେ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଏଇ ଗାଁରେ। ତ ଭାଇଙ୍କି ମୁଁ କହିବି କ'ଣ, ଆପଣ ତ ନାଟକଟି ଆଣିଥିଲେ, ବର୍ତ୍ତମାନ ଆପଣଙ୍କୁ କେମିତି ଲାଗୁଛି ଆଉ ଭାଇମାନଙ୍କୁ କେମିତି ଲାଗୁଛି, ସବୁ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ନାଇଁ, ନାଟକ ତ ଭଲ ଲାଗୁଛି।
ଲାଗୁଛି ଲୁଣି ସାହି ନାଟକ?
ଲୁଣି ସାହି ତ ସଦାବେଳେ ଭଲ ନାଚ କରନ୍ତି, ସେଥିପାଇଁ ଆମେ ଲୁଣି ସାହି ଦଳକୁ ଏଠିକି ଆଣିଛୁ। ଆଉ ସବୁ କଳାକାର ଏଥିରେ ବିଶେଷ କରି ଭଲ ନାଚ ବି, ଦର୍ଶକ ବି ବହୁତ ବସିଛନ୍ତି, ନାଚ ବି ଠିକ୍ ଠାକ୍ ଚାଲିଛି। ଏଥିରେ ଭଲ କଳାକାର ବାନା ଭାଇ ବି ଅଛନ୍ତି, ବର୍ଷା ଦିଦି ଅଛନ୍ତି, ଆଉ ସବୁ ଏମିତି ଠିକ୍ ଠାକ୍ ଚାଲିଛି। ଆଉ ମୋ ନାଁ ମାନସ ରଞ୍ଜନ ପ୍ରଧାନ, ଗାଁ କୁମ୍ଭାରପଡ଼ା।
ଠିକ ଅଛି।
ହଁ।
ବର୍ତ୍ତମାନ ଦେଖନ୍ତୁ, ଭାଇ ତ କହିଲେ, ଏପଟେ ଜଣେ କ୍ୟୁଟ୍ ଭାଇ ବର୍ତ୍ତମାନ ଟୋକା ବୟସ। ତ ଭାଇକି ମୁଁ କହିବି, ଭାଇ, ଆପଣଙ୍କୁ କଣ ଲାଗୁଛି, ନାଟକ କଣ ଲାଗୁଛି?
ବହୁତ ଭଲ ଲାଗୁଛି, ଭଲ ଲାଗୁଛି।
ଆପଣଙ୍କ ନାଁ କଣ?
ତପନ ସ୍ୱାଇଁ, ତପନ ସ୍ୱାଇଁ।
ତପନ ସ୍ୱାଇଁ, ଗାଁ?
କୁମ୍ଭାରପଡ଼ା।
ଆଚ୍ଛା, ଦେଖନ୍ତୁ ଆଜ୍ଞା, ତ ଭାଇ ନିଶ୍ଚୟ କହିଲେ ବହୁତ କ୍ୟୁଟ୍ ଲାଗୁଛି। ସେପଟେ ତ ନାଟକଟି ଆମର ଜାରି ଅଛି, ବର୍ତ୍ତମାନ ଚାଲିଛି, ନାଟକ ଜାରି ଅଛି। ଆଉ ତ ଆପଣଙ୍କୁ କିଛି ନାଟକରୁ କିଛି ଏପିସୋଡ ନିଶ୍ଚୟ ଆପଣଙ୍କୁ କିଛି ପକେଇବି। ତ ନାଟକ ଜାରି ଅଛି, ଆପଣ ଦେଖନ୍ତୁ, ଚାଲିଛି ବର୍ତ୍ତମାନ। ଆମର ଲବକୁଶ ଜନ୍ମ ସିନ୍ ବର୍ତ୍ତମାନ ଜାରି ଅଛି। ନାଟକ କଣ ଲାଗୁଛି ନାଟକ?
ଭଲ ଲାଗୁଛି।
ଆପଣ ନାଁ କଣ?
ଦିଲ୍ଲୀପ ବେହେରା।
ଦିଲୁ ବେହେରା, କୋଉ ଗାଁ?
କୁମାରପଡ଼ା।
କୁମ୍ଭାରୀପଡ଼ା। ଦିଲୁ ବେହେରା ଆପଣଙ୍କ ନାଁ। ନାଟକ କେମିତି ଲାଗୁଛି ଲୁଣି?
ଭଲ ଲାଗୁଛି ନାଟକଟି।
ଭଲ ଲାଗୁଛି। ଠିକ ଅଛି। ଦେଖନ୍ତୁ, ଆହୁରି ଗୋଟେ ଭାଇ କହିଲେ ବଢିଆ ଲାଗୁଛି। ଦେଖନ୍ତୁ, ଗୋଟେ କ୍ୟୁଟ୍ ହିରୋ ଭାଇ ଗୋଟେ ଯାଉଛନ୍ତି, ତାଙ୍କୁ ଟିକେ ପଚାରିବି କଣ ଲାଗୁଛି ନାଟକ, କେମିତି କଣ?
ସାର୍, ବହୁତ ଭଲ ଲାଗୁଛି।
ବଢିଆ ଲାଗୁଛି। ଆପଣଙ୍କ ନାଁ କଣ?
ସିଦ୍ଧାନ୍ତ ସାହୁ।
ସିଦ୍ଧାନ୍ତ ସାହୁ।
ଆଜ୍ଞା।
ଆଚ୍ଛା, ଠିକ ଅଛି। ବହୁତ ବଢିଆ ଲାଗୁଛି ବୋଲି ନାଟକ କହୁଛନ୍ତି। ଏପଟେ ମା ମାନେ ବସିଛନ୍ତି। ମା ମାନେ, ନାଟକ କେମିତି ଲାଗୁଛି କୁହନ୍ତୁ। ନାଟକ କେମିତି ଲାଗୁଛି? ଆପଣ ଦେଖୁଛନ୍ତି, ନାଟକ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆପଣଙ୍କ ନାଁ କଣ କହୁନାହାନ୍ତି? ଦର୍ଶକ ମାନେ ଦେଖିବେ, ଅଗଣିତ ଦର୍ଶକ ଦେଖିବେ ବର୍ତ୍ତମାନ। ଆପଣ ନାଁ କୁହନ୍ତୁ, କିଛି ଅସୁବିଧା ନାହିଁ, କୁହନ୍ତୁ।
ଭଲ ଭଲ ହେଇଛି ମ।
ଭଲ ଲାଗୁଛି ତ ଆପଣମାନଙ୍କୁ? ଠିକ ଅଛି। ଦେଖନ୍ତୁ, ମୋର ମା ଭାଉଜ ମାନେ, ଭଉଣୀ ମାନେ ବର୍ତ୍ତମାନ ବସିଛନ୍ତି। ମୋର ଦର୍ଶକ ବନ୍ଧୁ ବର୍ତ୍ତମାନ କହୁଛନ୍ତି ଲୁଣି ସାହି ନାଟକ ବହୁତ କ୍ୟୁଟ୍ ଲାଗୁଛି ବୋଲି। ରହୁଛି। ଯଦି ଆପଣଙ୍କୁ ବହୁତ ଭଲ ଲାଗୁଥିବ ଏଇ ଚ୍ୟାନେଲ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।